ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଅଭିନୟ ଛାଡ଼ିବା ପରେ ଏବେ କେମିତି ଚଳୁଛନ୍ତି ଗାର୍ଗୀ? ତ ଫ୍ରେଣ୍ଡସ୍, ଆପଣମାନେ ଗାର୍ଗୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଗାର୍ଗୀ। ତାହେଲେ ଗାର୍ଗୀ ପ୍ରଥମେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଆସିଥିଲେ। ଓଡ଼ିଆ ସିନେମାରେ ତାଙ୍କୁ ସୁଯୋଗ ନ ମିଳିବାରୁ ସେ ସିରିଏଲରେ ଅଭିନୟ କରିବାକୁ ଲାଗିଥିଲେ। ତାହେଲେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ସେ ବହୁତ ସାରା ଆୱାର୍ଡ଼ ନିଜ ଅଭିନୟ କାରଣରୁ ପାଇଛନ୍ତି। ତାହେଲେ ଦୀର୍ଘ 4 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ପ୍ରକୃତ ଘଟଣାଟି ହେଉଛି, ଗାର୍ଗୀଙ୍କ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଛନ୍ତି। ତାହେଲେ ବର୍ତ୍ତମାନ ସେ ନିଜ ପରିବାର ଲୋକଙ୍କ ସହିତ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଏହା ପୂର୍ବରୁ ସେ ପ୍ରାୟ 7ଟି ସିରିଏଲରେ ଅଭିନୟ କରିଥିଲେ। ପ୍ରଥମେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଆସିଥିଲେ ଗାର୍ଗୀ। ହେଲେ ଓଡ଼ିଆ ସିନେମାରେ ତାଙ୍କୁ ଆଶାନୁରୂପ ସଫଳତା ନ ମିଳିବାରୁ ସେ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ଓଡ଼ିଆ ସିରିଏଲରେ ତାଙ୍କୁ ଆପଣମାନେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଗାର୍ଗୀ ବାହାଘର ପରେ ସିରିଏଲକୁ ଅଧାରୁ ଛାଡ଼ି ଦେଇଥିଲେ ଆଉ ଏହାପରେ ନିଜ ଶାଶୁ ଘରେ ଏବେ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଗାର୍ଗୀ ତାଙ୍କ ସ୍ୱାମୀଙ୍କୁ ତାଙ୍କ ବିଜନେସ୍ରେ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ଏମିତିକି ତାଙ୍କ ବାହାଘର ପରେ ସେ ସୋସିଆଲ ମିଡ଼ିଆରେ ବି ଆଉ ଆକ୍ଟିଭ୍ ନାହାନ୍ତି। ତ ଗାର୍ଗୀ ବର୍ତ୍ତମାନ ନିଜ ସଂସାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗାର୍ଗୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।